ଆଜି ବହୁତ ଖୁସିର ଦିନ ଆଉ ବହୁତ ଖୁସିରେ ମୁଁ ଆପଣମାନଙ୍କୁ କହୁଛି ଯେ ଆଜିଠୁ ଆମେ ଓଡ଼ିଶାରେ 5G ସେବା ଆରମ୍ଭ କଲୁ। ଆଉ ଏହା କେବଳ ଭୁବନେଶ୍ୱର ନୁହଁ, ଆଜି ଭୁବନେଶ୍ୱର ପ୍ଲସ୍ କଟକରେ 5G ସେବା ଆରମ୍ଭ ହେଇଛି ଏୟାରଟେଲ୍ ତରଫରୁ ଏବଂ ଅଲମୋଷ୍ଟ ସବୁ ଇମ୍ପୋର୍ଟାଣ୍ଟ ଜାଗାରେ ଆପଣ 5G ସେବା ପାଇବେ। ଆଉ ଖାଲି ଭୁବନେଶ୍ୱର କଟକ ନୁହଁ, ନିକଟ ଭବିଷ୍ୟତରେ ଆମେ ବହୁତ ଅଧିକା ସହରରେ ବି ମଧ୍ୟ 5G ସେବା ଆରମ୍ଭ କରିବାକୁ ଯାଉଛୁ। ଆଉ ତା'ର ଆମେ ସମୟ ଅନୁସାରେ ଆମେ ଆପଣମାନଙ୍କୁ ଜଣେଇବୁ। ଆଉ ମୁଁ ଗୋଟିଏ ଜିନିଷ କହିବି, କେବଳ ଏୟାରଟେଲ୍ରେ ଏଇ ବ୍ୟବସ୍ଥା ଅଛି ଯେ ଆପଣଙ୍କୁ 5G ସେବା କରିବା ପାଇଁ ଆପଣଙ୍କୁ କୌଣସି ପ୍ରୋଭିଜନିଂ ବା କୌଣସି ସିମ୍ ଚେଞ୍ଜ କରିବା ଆବଶ୍ୟକ ନାହିଁ। ସେଇ ସେମ୍ 4G sim ଯେଉଁ ଅଛି, ସେଇ ସିମ୍ରେ ଆପଣ 5G ସେବା ଆପଣ ପାଇପାରିବେ। କେବଳ ଆପଣଙ୍କର ହ୍ୟାଣ୍ଡସେଟ୍ଟି 5G handset ହେଇଥିବା ଦରକାର ଆଉ 5G network on ହେଇଥିବା ଦରକାର। ଆଉ ଆମର ନେଟୱାର୍କ ଅଲରେଡ଼ି ଅନ୍ ଅଛି, ତେଣୁ ଏବେ ବି ଯେଉଁ ବି କଷ୍ଟମରଙ୍କ ପାଖରେ 5G handset ବା 5G device ଅଛି, ସେମାନେ ଆମ 5G ସେବାର ସୁବିଧା ପାଇପାରିବେ।
କିନ୍ତୁ ସାର୍, 5Gର ଯେଉଁ ପ୍ଲାନ୍, ତାର କ'ଣ ଦର?
ପ୍ଲାନ୍ କିଛି ଚେଞ୍ଜ ନାହିଁ। ସେଇ ଯେଉଁ କରେଣ୍ଟ ଯେଉଁ 4G plan, ସେଇ ପ୍ଲାନ୍ରେ ଆପଣଙ୍କୁ 5Gର ସେବା ମିଳିବ।
ଇଏ କେତେ ସେମିତି ମିଳିବ?
ତେଣୁ ଏପର୍ଯ୍ୟନ୍ତ ତ ଆମର ସେମିତି କିଛି ନା କମ୍ପାନୀ ତରଫରୁ ନା ଟ୍ରାଇ ତରଫରୁ କିଛି ସେମିତି ଘୋଷଣା ନାହିଁ, ବଟ୍ ମୁଁ ଯେତିକି ଅନୁମାନ କରୁଛି, କିଛି ସେମିତି ପାର୍ଥକ୍ୟ ରହିବ ନାହିଁ। ହଁ, ସ୍ପିଡ଼ ଦେଖନ୍ତୁ, ଗୋଟେ ଜିନିଷ ମୁଁ ଆପଣଙ୍କୁ କହୁଛି, ସ୍ପିଡ଼ ତ ବଢ଼ିବ, ବଟ୍ ଆପଣ ଯେତେବେଳେ କୌଣସି ଆପଣଙ୍କର ୟୁସେଜ୍ ଉପରେ ଡିପେଣ୍ଡ କରୁଛି। ଯଦି ଆପଣ ଗୋଟେ ଭିଡ଼ିଓ ଦେଖୁଛନ୍ତି, ଗୋଟେ ଭିଡ଼ିଓର ସାଇଜ୍ 1 GB, ସେଟା ଆପଣ 4Gରେ ବି ଦେଖିଲେ ଆପଣ 1 GB ଖର୍ଚ୍ଚ ହେବ, 5Gରେ ବି ଦେଖିଲେ ବି 1 GB ଖର୍ଚ୍ଚ ହେବ। କିନ୍ତୁ ସେଟା ଭିଡ଼ିଓ ଉପରେ ଡିପେଣ୍ଡ କରୁଛି। ତେଣୁ କେଉଁ ଟାଇପ୍ର ଜିନିଷଟା ଆପଣ ୟୁଜ୍ କରୁଛନ୍ତି, ତା ଉପରେ ଡିପେଣ୍ଡ କରିବ ଆପଣଙ୍କର ୟୁସେଜ୍।
ସାର୍, ଯେମିତି ଆଜି କହିଲେ କଟକ, ଭୁବନେଶ୍ୱର, ଆଉ ନିକଟ ଭବିଷ୍ୟତରେ ଆମେ
ନିକଟ ଭବିଷ୍ୟତରେ ସବୁ ସହରରେ ଆସିବ। ବହୁତ ଜଲ୍ଦି ରାଉରକେଲା, ପୁରୀ, ଏସବୁ ଟାଉନ୍, ବ୍ରହ୍ମପୁର ଆସିବ। ଆଜ୍ଞା, ନା, କଟକରେ ଅଲମୋଷ୍ଟ ଏଭ୍ରି ଜାଗାରେ ଆପଣ ଏବେ ଆଜି, ନାଇଁ, କଟକ ଟାଉନରେ ଅଲମୋଷ୍ଟ ଏଭ୍ରି ଜାଗାରେ ଆପଣ ଆଜି 5G ସେବା ପାଇପାରିବେ। ଭୁବନେଶ୍ୱରରେ ବି ଅଲମୋଷ୍ଟ ଏଭ୍ରି ଜାଗାରେ ଅଲମୋଷ୍ଟ। ଦେଖନ୍ତୁ, 100% ନେଟୱାର୍କ ପୁରା ମାନେ ପ୍ରତି ଗଳିରେ ତ ମୁଁ କହିପାରିବିନି, ବଟ୍ ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଜାଗା ଅଛି ପ୍ଲସ୍ ରେସିଡେନ୍ସିଆଲ୍ ଏରିଆ ଅଛି, ଯେମିତି SOA ହେଲା, କିଟ୍ ହେଲା, ମାଷ୍ଟର କ୍ୟାଣ୍ଟିନ୍ ହେଲା, ଆପଣଙ୍କର 6 ନମ୍ବର ହେଲା, ଶହୀଦ ନଗର ହେଲା, ନୟାପଲ୍ଲୀ ହେଲା, ତ ସବୁ ଏରିଆରେ ଆପଣ 5G ସେବା ପାଇପାରିବେ। ଆଉ 5G ସେବାର ମେନ୍ ଜିନିଷଟା ହେଲା ଯେଉଁ ଆପଣ ଏଇ ଦେଖୁଛନ୍ତି ଏକ୍ଜିବିସନ୍ରେ ଯେଉଁ ଆମେ ଶୋକେସ୍ କରୁଛୁ। ଆଉ ଓଡ଼ିଶା ଭଳିଆ ରାଜ୍ୟରେ because ବହୁତ ଜିନିଷ ଯେମିତି ଏଜୁକେସନ୍ ଆଉ ହେଲ୍ଥ କେୟାର, ବହୁତ ଗାଁ ଅଛି କି ବହୁତ ଜାଗା ଅଛି ଯେଉଁଠିକି ସୁବିଧା ପାଇପାରୁନାହାନ୍ତି। ତେଣୁ ଏଇ 5G ସେବା ମାଧ୍ୟମରେ କ'ଣ ହେବ, ଆର ଲାଟେନ୍ସିଟା ଏତେ କମ୍, ତେଣୁ ମାନେ ଆପଣ ମୋବାଇଲ ଆମ୍ବୁଲାନ୍ସ ଆପଣ ଦେଖିଥିବେ ତଳେ, ତ ସେଇ mobile ambulance, mobile doctor, mobile clinic ଆମେ କରିପାରିବୁ। ମାନେ ଯଦି ଚାହିଁବେ ଡକ୍ଟରମାନେ, ସେମାନେ 5G ସେବା ନେଇକି ସେଟା କରିପାରିବେ। ସେମିତି ଏଜୁକେସନ୍ରେ ଆମେ ଯେମିତି ଦେଖେଇଲୁ, ଭିଡ଼ିଓ ଦେଖେଇଲୁ ଲଞ୍ଚ ମନ୍ତ୍ରୀଙ୍କ ସାମ୍ନାରେ, ତ କେମିତି VR education, virtual ଏଜୁକେସନ୍ରେ କେମିତି ଆମର ଛାତ୍ରମାନେ କେମିତି ଫାଇଦା ପାଇପାରିବେ। ତେଣୁ ବହୁତ ଜିନିଷ ଅଛି 5G।
ଆମ୍ବୁଲାନ୍ସରେ କ'ଣ ହେଇପାରିବ?
ଆମ୍ବୁଲାନ୍ସ ମାନେ ଏଟା ହେଲା ଆମ୍ବୁ ପଡ୍, ମାନେ ଏଟା ଆକ୍ଚୁଆଲି ମୋବାଇଲ କ୍ଲିନିକ୍ଟା। ବର୍ତ୍ତମାନ ମନେକର ମାଲକାନଗିରିରେ ଗୋଟେ ମାନେ ତାଙ୍କୁ ଗୋଟେ ହାର୍ଟ ସ୍ପେଶାଲିଷ୍ଟ ଅଛି, ଯେଉଁ ହାର୍ଟ ସ୍ପେଶାଲିଷ୍ଟ କେବଳ ଭୁବନେଶ୍ୱରରେ ଅଛନ୍ତି। ତ ସିଏ ସେଠି ମାନେ ତାଙ୍କର କିଛି ଗୋଟେ ଭାଇଟାଲ୍ସ, ଏମିତି ତ ସ୍କାନିଂ ଫାନିଂ ହେଇପାରିବନି, ତା ପାଇଁ ତ ତାଙ୍କୁ ସେଠି ସ୍କାନ୍ କି ଯାହା ବି କରିବାକୁ ପଡ଼ିବ। କିଛି ଗୋଟେ ସୁପର ସ୍ପେଶାଲିଷ୍ଟ ଡକ୍ଟରଙ୍କର ଆପଣ ପାଇପାରୁନାହାନ୍ତି, ତ ସିଏ ବସି ରିମୋଟଲି ତାଙ୍କୁ ସେଠି ଦେଖିକି ତାଙ୍କ ଭାଇଟାଲ୍ସ ଚେକ୍ କରିକି ବି କିଛି ଗୋଟେ ରେକମେଣ୍ଡ କରିପାରିବେ।